ବାରାଣସୀ ଜ୍ଞାନବାପି ମସଜିଦ ଶେଷ ହୋଇଥିବା ବେଳେ ଏଠାରେ ଶିବଲିଙ୍ଗ ମିଳିଥିବା ନେଇ ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଥିଲା। ଆଉ ଏହାପରେ ଏହି ସ୍ଥାନକୁ ସିଲ୍ କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ବାରାଣାସୀ କୋର୍ଟ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ କୋର୍ଟ କହିଛନ୍ତି, ସେହି ସ୍ଥାନକୁ ତୁରନ୍ତ ସିଲ୍ କରାଯାଉ ଏବଂ କୌଣସି ବ୍ୟକ୍ତିଙ୍କୁ ଏହା ଭିତରକୁ ପ୍ରବେଶ ନିଷେଧ କରାଯାଉ। ଆଉ ଏହାର ପୂରା ଦାୟିତ୍ୱ ଜିଲ୍ଲା ପ୍ରଶାସନ ଓ ସିଆର୍ପିଏଫ୍ ଉପରେ ଦେଇଛନ୍ତି କୋର୍ଟ। ବାରାଣାସୀ କୋର୍ଟ ନିର୍ଦ୍ଦେଶ ଜାରି କରିବା ସହିତ କହିଛନ୍ତି, ଜିଲ୍ଲା ଅଧିକାରୀ, ପୋଲିସ କମିଶନର ଓ ସିଆର୍ପିଏଫ୍ କମାଣ୍ଡାଣ୍ଟ ଏହାକୁ ତୁରନ୍ତ ସିଲ୍ କରନ୍ତୁ। ଏହାକୁ ସଂରକ୍ଷିତ ସହ ସୁରକ୍ଷିତ ରଖିବା ଏବେ ଉପରୋକ୍ତ ଅଧିକାରୀଙ୍କର ବ୍ୟକ୍ତିଗତ ଦାୟିତ୍ୱ, ଯେଉଁଥିପାଇଁ ଏବେ ଜ୍ଞାନବାପି ମସଜିଦ ଭିତରେ ପ୍ରବେଶ କଟକଣା ଲଗାଯାଇଛି। ଆଜି ଜ୍ଞାନବାପି ମସଜିଦର ସର୍ଭେ ଶେଷ ହୋଇଛି। ଆଉ ସର୍ଭେ ଶେଷ ହେବା ପରେ ହିନ୍ଦୁ ସପକ୍ଷବାଦୀମାନେ ଏଠାରେ ଶିବଲିଙ୍ଗ ମିଳିଥିବା ନେଇ ଦାବି କରିଛନ୍ତି। ପାଣି ନିଷ୍କାସନ ପରେ ଏଠାରେ ଏକ ଶିବଲିଙ୍ଗ ଥିବା ଦେଖିବାକୁ ମିଳିଛି। ଆଉ ଶିବଲିଙ୍ଗ ପ୍ରକଟ ହେବା ପରେ ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଅନ୍ୟପଟେ ମୁସଲିମ ପକ୍ଷରୁ କୁହାଯାଇଛି ଯେ ମସଜିଦ ପକ୍ଷରୁ ସେମିତି କିଛି ମଧ୍ୟ ମିଳିନି, ଯାହାର ଦାବି ହିନ୍ଦୁ ପକ୍ଷରୁ କରାଯାଉଛି। ତେବେ ଆସନ୍ତାକାଲି କୋର୍ଟରେ ନେଇ ରିପୋର୍ଟ ଦାଖଲ କରାଯିବ। ଏହାପରେ କୋର୍ଟ ହିଁ ଜ୍ଞାନବାପିର ସତ ଉପରୁ ପରଦା ହଟାଇବେ। ଏଠାରେ ଶିବଲିଙ୍ଗ ମିଳିଛି କି ନାହିଁ, କୂଅରୁ କ'ଣ ପ୍ରମାଣ ମିଳିଛି, ଭିଡିଓଗ୍ରାଫି ଜରିଆରେ କ'ଣ ପ୍ରମାଣ ମିଳିଛି, ତାର ସତ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଅବଏସ୍।